ଆମ ଦେଶରେ ଏବଂ ଆମ ରାଜ୍ୟରେ ଏବେ ବି କେତେ ଅଞ୍ଚଳରେ ଅଦ୍ୟାବଧି କୋଭିଡ଼ ସଂକ୍ରମଣ ସକ୍ରିୟ ଅଛି। ତେବେ ଏହା ମଧ୍ୟରେ କରୋନା ସଂକ୍ରମଣର ହାର ନିଶ୍ଚିନ୍ତ ଭାବରେ ହ୍ରାସ ପାଉଛି ଏବଂ ଏହି ହ୍ରାସ ଯେଉଁ ଗତିରେ ଚାଲିଛି, ଆଗାମୀ କିଛି ସପ୍ତାହରେ ଯଦି ଆମେ ସମସ୍ତେ, ଏ ଦେଶର ସମସ୍ତ ନାଗରିକ, ଆମ ରାଜ୍ୟର ସମସ୍ତ ଭାଇ ଭଉଣୀ, ପିଲା, ମା ମାଉସୀ, ପିଲାମାନେ ଯଦି ସମସ୍ତେ କୋଭିଡ଼ର ସତର୍କତାମୂଳକ ପଦକ୍ଷେପ ଗୁଡ଼ିକୁ ସବୁବେଳେ ଗ୍ରହଣ କରିବା ଏବଂ କୋଭିଡ଼ର ଯେଉଁ ତିନୋଟି ମୁଖ୍ୟ ଆୟୁଧ ଅଛି କୋଭିଡ଼ ସଂଗ୍ରାମରେ ବିଜୟ ଲାଭ ହେବାକୁ ହେଲେ, ସେଇ ତିନୋଟି ଆୟୁଧ ଯେ ମାସ୍କ ପିନ୍ଧିବା, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଯଥାସମ୍ଭବ ଯେତେ ଥର ପାରିବା ଆମେ ସାବୁନରେ ହେଉ ବା ସାନିଟାଇଜରରେ ହାତକୁ ରେଗୁଲାରଲି ଧୋଇବା, ଏଇ ତିନୋଟି କଲେ ଆଉ ଏଇ ଆଗାମୀ 2 ମାସ ଭିତରେ ଯଦି ଆମେ ସମସ୍ତେ ସଚେତନ ହେବା, ସରକାରଙ୍କ ସହିତ ସାଥି ଦେବା, ଆମେ ନିଶ୍ଚିନ୍ତ ଏଇ କୋଭିଡ଼ ସଂଗ୍ରାମରେ ବିଜୟ ହୋଇପାରିବା। ଆଜି ବି ଆମ ଦେଶରେ ଆଜି 23,500ରୁ ଉର୍ଦ୍ଧ୍ୱ କୋଭିଡ଼ ସଂକ୍ରମଣର ସଂଖ୍ୟା ଆଜି ବି ଆମେ ଦେଖୁଛେ। ଆଜି ପର୍ଯ୍ୟନ୍ତ ଦେଶରେ ବର୍ତ୍ତମାନ 2,77,000ରୁ ଅଧିକ ଆକ୍ଟିଭ କୋଭିଡ଼ କେସ୍ ଅଛି ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଏଇ ସଂଖ୍ୟା ଯେଉଁ 2,77,000 ଆକ୍ଟିଭ କେସ୍ ଅଛନ୍ତି, ସେଥିରୁ କେରଳରେ ପାଖାପାଖି 1,40,000 ଆକ୍ଟିଭ କେସ୍ ଅଛନ୍ତି, ମହାରାଷ୍ଟ୍ରରେ 40,000 ଏବଂ ଆମ ଓଡ଼ିଶାରେ ମଧ୍ୟ ଆଜି 602ଟି କୋଭିଡ଼ କେସ୍ ରିପୋର୍ଟ ହେଇଛି ଏବଂ ଆଜିର ଦିନରେ ଆମ ରାଜ୍ୟରେ 5642 ଜଣ କୋଭିଡ଼ ରୋଗୀ ବର୍ତ୍ତମାନ ବି ଚିକିତ୍ସା ଅବସ୍ଥାରେ ଅଛନ୍ତି ଘରେ ବା ଡାକ୍ତରଖାନାରେ। ଆମ ଦେଶରେ ଏମିତି 18 ଗୋଟି ଜିଲ୍ଲା ଅଛି ଯେଉଁଠି କୋଭିଡ଼ ସଂକ୍ରମଣର ହାର ପଜିଟିଭିଟି 5%ରୁ 10% ଭିତରେ ଅଛି, ଯେଉଁଟା ଅତି ଅଧିକ। ଏବଂ ଯଦି ଆମେ ଏଇ ସଂକ୍ରମଣର ହାର ନ କମିବା, ନ କମେ ଦେଶ ଏଇସବୁ ଜିଲ୍ଲାମାନଙ୍କରେ ବା ଅନ୍ୟ ଜିଲ୍ଲାରେ ସଂକ୍ରମଣର ହାର ବଢ଼େ, ତାହେଲେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଏହା ଏକ ଚିନ୍ତାର କାରଣ ହେବ। ଏବଂ ଏହି ସମୟ ଭିତରେ ଗତ କିଛି ସପ୍ତାହଠୁ ଆମ ଦେଶରେ ଏବଂ ଆମ ରାଜ୍ୟରେ ପାର୍ବଣର ଋତୁ ଆରମ୍ଭ ହୋଇଛି। ଏହି ପାର୍ବଣ ସମୟରେ ଆମେ ସମସ୍ତେ ଜାଣିଛେ, ପାର୍ବଣ ବେଳେ ସମସ୍ତେ ଲୋକମାନେ ପାଳନ କରିବା ଅବସରରେ ଏକାଠି ହୁଅନ୍ତି, ଜନସମାବେଶ ହୁଏ, ସାଙ୍ଗସାଥି ଏକାଠି ହୁଅନ୍ତି, ପରିବାରର ସଦସ୍ୟମାନେ ଏକାଠି ହୁଅନ୍ତି ଏବଂ ଏଇ ପର୍ବପର୍ବାଣୀ ପାଳନ ବେଳେ ଆମେ କୋଭିଡ଼ର ଯେଉଁ ମନ୍ତ୍ର ଗୁଡ଼ିକ ଅଛି ତାକୁ ଠିକ୍ ଭାବରେ ପରିପାଳନ କରେ ନାହିଁ, ଯାହାଫଳରେ ପର୍ବପର୍ବାଣୀ ବା ସମାବେଶ ଯେଉଁଠି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା କୋଭିଡ଼ର ଯେଉଁ ତିନୋଟି ଦିଗ ଅଛି ତାକୁ ଯଦି ସତର୍କତାର ସହିତ ଆମେ ପାଳନ ନ କରିବା, ତାହେଲେ ସେଠି ସଂକ୍ରମଣର ଭୟ ରହିବ ଏବଂ ତାହା ଆଗାମୀ ଦିନରେ ଆମ।